ବର୍ତ୍ତମାନର ବିଗ୍ ବ୍ରେକିଂ ନ୍ୟୁଜ୍, ଧଉଳି ଏକ୍ସପ୍ରେସ ଡାଉନ୍ ଟ୍ରେନରେ ଅଗ୍ନିକାଣ୍ଡ, ଯାତ୍ରୀ ଭୟଭୀତ। ଆପଣମାନଙ୍କୁ ପୁଣି ଥରେ କହି ରଖିବାକୁ ଚାହିଁବୁ, ଯାହାକି ବର୍ତ୍ତମାନର ଏକ ବଡ଼ ଖବର, ଧଉଳି ଏକ୍ସପ୍ରେସ ଡାଉନ୍ ଟ୍ରେନରେ ଅଗ୍ନିକାଣ୍ଡ, ଯାତ୍ରୀମାନେ ଭୟଭୀତ। ତିନୋଟି ବଗିରେ ଧୂଆଁ ବାହାରୁଥିବାର ସୂଚନା ମିଳିଛି। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ଅନୁଯାୟୀ ଟ୍ରେନ୍ ନମ୍ବର 12822 ଡାଉନ୍ ପୁରୀରୁ ଶାଲିମାର ଯାଉଥିବା ଧଉଳି ଏକ୍ସପ୍ରେସ ଟ୍ରେନ୍ ଭଦ୍ରକ ରେଳ ଷ୍ଟେସନ 3 ନମ୍ବର ପ୍ଲାଟଫର୍ମରେ ଛିଡ଼ା ହୋଇଥିବା ସମୟରେ ତିନୋଟି ବଗିରୁ ଧୂଆଁ ବାହାରିବାରୁ ଯାତ୍ରୀମାନେ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରି ଭୟଭୀତ ହୋଇ ଦୌଡ଼ାଦୌଡ଼ି ହୋଇଥିଲେ। ଟ୍ରେନ୍ର ପଛପଟୁ ଅର୍ଥାତ୍ ଗାର୍ଡ ବଗି ପାଖରୁ ତିନୋଟି ବଗିରେ ନିଆଁ ବାହାରୁଥିବାର ଦେଖିବାକୁ ମିଳିଛି। ଗାର୍ଡ ବଗି ପାଖରେ ଥିବା ଦୁଇଟି ଜେନେରାଲ ବଗିରେ ଧୂଆଁ ବାହାରୁଥିବା ବେଳେ ଗୋଟିଏ D10 reservation ବଗିରେ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଛି। ବ୍ରେକ୍ ବାଇଣ୍ଡିଂ ଯୋଗୁଁ ଧୂଆଁ ବାହାରୁଥିବା କହିଛନ୍ତି ରେଳ କର୍ମଚାରୀ। ଅଧିକ ରୁଦ୍ର ତାପ ଯୋଗୁଁ ବ୍ରେକ୍ ଲକ୍ ହୋଇଯାଇଥାଏ, ଯାହାଫଳରେ କି ଲୁହା ସହିତ ଲୁହା ଘଷି ହେବାରୁ ଟ୍ରେନ୍ ଚକାରୁ ଧୂଆଁ ବାହାରିଥାଏ। ଭଦ୍ରକ ରେଳବାଇ ପୁଲିସ, ଜିଆରପି ଓ ଆରପିଏଫଙ୍କ ସହିତ ରେଳ କର୍ମଚାରୀଙ୍କ ସହଯୋଗରେ ନିଆଁକୁ ଲିଭାଇବା ପରେ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ବିଳମ୍ବରେ ଭଦ୍ରକ ଷ୍ଟେସନରୁ ଛାଡ଼ିଥିଲା ଧଉଳି ଏକ୍ସପ୍ରେସ ଟ୍ରେନ୍। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।